ଆପଣମାନେ ଜାଣନ୍ତି, ଫେବୃଆରୀ 15 ତାରିଖରୁ ଜୁନ୍ 15 ତାରିଖ ଯାଏଁ ତାକୁ ଅଗ୍ନି ଋତୁ ଭାବେ ବିବେଚନା କରାଯାଏ। ଏ ସମୟ ଭିତରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗେ ଏବଂ ତାକୁ ଲିଭେଇବା ପାଇଁ ଜଙ୍ଗଲ ବିଭାଗ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ସ୍ୱତନ୍ତ୍ର ଭାବେ ଶିମିଳିପାଳ ଅଭୟାରଣ୍ୟରେ ଯେଉଁ ନିଆଁ ଲାଗିଥିଲା, ପ୍ରାୟ 1428ଟି ପଏଣ୍ଟରେ ନିଆଁ ଲାଗିଥିଲା। ତାକୁ ସେ ନିଆଁକୁ ଆୟତ୍ତ କରିବା ପାଇଁ 1175 ଜଣ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି ଏବଂ 295ଟି ଅଗ୍ନି ନିର୍ବାପକ ଯନ୍ତ୍ର ଯୋଗାଇ ଦିଆଯାଇଛି। 3591 କିଲୋମିଟର ଫାୟାର ଲାଇନ୍ ନିର୍ମାଣ କରାଯାଇଛି। ତା ସହିତ ପ୍ରାୟ ଆମର 7 ଜଣ ଏସିଏଫ୍କୁ ନୋଡ଼ାଲ ଅଫିସର ଭାବେ ବିଭିନ୍ନ ଜାଗାରେ ନିଯୁକ୍ତି କରାଯାଇଛି, ଯେଉଁଠି ନିଆଁ ଲାଗୁଛି ତୁରନ୍ତ ତାକୁ ଲିଭାଇବା ପାଇଁ ପଦକ୍ଷେପ ନେବା ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ 40ଟି ଗାଡ଼ିକୁ ମଧ୍ୟ ନିୟୋଜିତ କରାଯାଇଛି। ରାଜ୍ୟରେ ବିଭିନ୍ନ, ମୁଁ ଆପଣମାନଙ୍କୁ କହିସାରିଛି, ଏ ସମୟକୁ ଅଗ୍ନି ଋତୁ ଭାବେ ବିବେଚନା କରାଯାଏ ଏବଂ ରାଜ୍ୟର ଯେଉଁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି ତାକୁ ଅନୁଧ୍ୟାନ କରିବା ପାଇଁ ଆଜି ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ, ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ତାର ଅଧ୍ୟକ୍ଷ ଅଛନ୍ତି ଆମର ପୂର୍ବତନ PCCF ଯିଏ ଡକ୍ଟର ସନ୍ଦୀପ ତ୍ରିପାଠୀ ଏବଂ ସନ୍ଦୀପ ତ୍ରିପାଠୀଙ୍କୁ ମିଶାଇ 9 ଜଣ ସଦସ୍ୟଙ୍କୁ ସେଥିରେ ରଖାଯାଇଛି। ସେମାନେ ବସିବେ, ଅତି ଆଧୁନିକ ଜ୍ଞାନକୌଶଳରେ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, ତା ସହିତ ନିଆଁ ଲିଭେଇବାର, ନିଆଁ ଲାଗିବାର କାରଣ କ'ଣ ତାକୁ ସେମାନେ ଅନୁସନ୍ଧାନ କରିବେ ଏବଂ ନିଆଁ ଲାଗିବା ଦ୍ୱାରା ଜୈବ ବିବିଧତାରେ କ୍ଷତି ଆସୁଛି କି ନାହିଁ ଏବଂ ବନ୍ୟ ପ୍ରାଣୀମାନଙ୍କର କ୍ଷତି ହେଉଛି ନା ନାହିଁ ତାର ଅନୁଧ୍ୟାନ କରିବେ ଏବଂ ତା ଉପରେ ତୁରନ୍ତ ପଦକ୍ଷେପ ନେବେ। ନାଇଁ, ଜୀବଜନ୍ତୁଙ୍କ ସ୍ଥିତି ଠିକ୍ ଅଛି, କୌଣସି ଅସୁବିଧା ହେଇନାହିଁ। ନାଇଁ, ସରକାର ସଦାବେଳେ ସଚେତନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ହାତକୁ ନେଇଛନ୍ତି। ବିରୋଧୀ ଦଳଙ୍କର ଅଭିଯୋଗ ହେଉଛି ଭିତ୍ତିହୀନ।